ତ Hi friends, welcome to ହରିଆ ନାତି ବ୍ଲଗ। ତ ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର। ତ ଏବେ ଆମେ ବିଜୁ ଭାଇର ମୋର ଯାଉଛୁ, କାରଣ ନୂଆ ବର୍ଷ ଟିକେ ବୁଲିବୁ ନା ନାହିଁ? କୁହୁଡ଼ି ତ ଛାଡ଼ିଲା 11ଟା ବେଳେ, ତ ଆମେ ବି 11ଟା ବେଳେ ଯାଉଛୁ। ତ ହଁ, ବେଶୀ ଦୂର ନୁହଁ, ଆମର ଏ ପାଖ ନିଆଳି ସୋବନେଶ୍ୱର ମନ୍ଦିର ଯାଉଛୁ। ତ ଭାଇନା ଭାଉଜ ପଛରେ ଆସୁଛନ୍ତି, ତ ଆମେ ଦୁଇ ଜଣ ଆଗରେ ଯାଉଛୁ। ତ ଆସନ୍ତୁ ଯିବା, ବୁଲି ଆସିବା ଟିକେ, କ'ଣ ଅଛି କ'ଣ ନାହିଁ ଦେଖି ଆସିବା। ଆଉ କ'ଣ କହୁଛ ମାନେ? ବର୍ତ୍ତମାନ ଆସି ମୁଁ ପହଞ୍ଚି ଯାଇଛି ମନ୍ଦିରରେ, ଆଉ ବିଜୁ ଭାଇ ଭିତରକୁ ଯାଇଛନ୍ତି, ମୁଁ ବର୍ତ୍ତମାନ ଯାଉଛି ଭିତରକୁ। ତ ମନ୍ଦିରର ସୁନ୍ଦରତାଟା ଆପଣ ଟିକେ ଦେଖିବେ କେମିତି ହେଇଛି। ତ ଆସନ୍ତୁ ଯିବା।
ନୂଆ ବର୍ଷର ଏଇ ଶୀତୁଆ ସକାଳରେ ଦେବଦେବ ମହାଦେବଙ୍କ ଏଇ ମନ୍ଦିରଟି ବହୁତ ସୁନ୍ଦର ସାଙ୍ଗମାନେ, ଦେଖିପାରୁଥିବେ, ଅତି ଚମତ୍କାର ମନ୍ଦିର। ଏଠି ନଅକଣିଆ ପଥର ପ୍ରଥା ଅଛି। ତ ଲୋକଙ୍କର ବି ଆଜି ମଧ୍ୟ ଭିଡ଼ ଅଛି। ଆମେ ତ ମନ୍ଦିର ଭିତରକୁ ଫୋନ୍ ନେଇପାରିବାନି, ମୁଁ ବେଢ଼ା ଦର୍ଶନ କରାଉଛି, ଆପଣ ଆସନ୍ତୁ। ତ ଭାଇମାନେ, ମନ୍ଦିର ଯେତେ ସୁନ୍ଦର, ତା ଚାରିପାଖେ ଥିବା ମୂର୍ତ୍ତି ଗୁଡ଼ିଏ ଆହୁରି ସୁନ୍ଦର। ଦେଖିଲେ ନନ୍ଦୀ ମହାରାଜ ଆମର କେତେ ବଡ଼ ହେଇଛନ୍ତି ନା, ତାଙ୍କର ନନ୍ଦୀ ମହାରାଜ ସିଏ ପୁରା ମହାରାଜ ଭଳିଆ ହେଇଛନ୍ତି ପୁରା। ଗୋଟେ ଦେଖିଲେ ଗୋଟେ ଭାଇ ତୁଳନାରେ ସେ କେତେ ବଡ଼ ହେଇଛନ୍ତି ସେ ନନ୍ଦୀ ମହାରାଜ, ମାନେ ଅତି ସୁନ୍ଦର ଚମତ୍କାର କାରୁକାର୍ଯ୍ୟ। ସେପଟେ ଦେଖିବେ ଆପଣ ମହାଦେବଙ୍କର ଗୋଟେ ମୂର୍ତ୍ତି ହେଇଛି, ଦେଖିଲେ ଆହୁରି ସୁନ୍ଦର, ମାନେ ନନ୍ଦୀଙ୍କ ଠାରୁ ମହାଦେବ ଆହୁରି ସୁନ୍ଦର ଦେଖାଯାଉଛନ୍ତି। ଆଉ ତାଙ୍କ ବଜରଙ୍ଗବାଲି ନୂଆ ହେଇଛନ୍ତି, ସିଏ ବି ଆହୁରି ସୁନ୍ଦର ଦେଖାଯାଉଛନ୍ତି। ମାନେ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଏ ମନ୍ଦିରଟି।
ତ ଠାକୁରଙ୍କ ଭଲସେ ଦର୍ଶନ ହେଇଗଲା। ତ ଆପଣ ତ ମନ୍ଦିର ଦେଖିଲେ ଚାରିଆଡ଼େ। ବର୍ତ୍ତମାନ ଫଟୋ ଉଠା କାମ ଚାଲିଛି। ଭାଉଜ ବି ଆସିଯାଇଛନ୍ତି, ଦେଖନ୍ତୁ, ସେ ଦୁଇ ଜଣ ତାଙ୍କର ଫଟୋ ଉଠାଉଛନ୍ତି, ଆମେ ତ ଆମର ବସିଛୁ।